ଅଙ୍କଲ ଆଉ ବଡ଼ବାପାଙ୍କ ସହିତ ପୋଲିସ ଷ୍ଟେସନ ପଳେଇଥିଲେ ବହୁତ ଭଲ ହେଇଥାନ୍ତା।
ତମେ ସେଠିକି ଯାଇକି ଏମିତି କ'ଣ କରିପକେଇଥାନ୍ତ ଯୋଉଟା ମୋ ବାପା ଆଉ ବଡ଼ ବାପା ମିଶିକି କରିପାରିଲେନି?
ନାଇଁ, ମାନେ ଏକ୍ଜାକ୍ଟଲି ସେଇଆ ନୁହେଁ, କିନ୍ତୁ ମୁଁ ସବୁ ମୁହୂର୍ତ୍ତରେ ତାଙ୍କ ପାଖେ ପାଖେ ରହିବାକୁ ଚାହେଁ।
ତମେ ସବୁ କଥାରେ ସମସ୍ତଙ୍କ ପାଖରେ ରହିବାକୁ ଚାହଁ, କେବଳ ମୋତେ ଛାଡ଼ିକି। କେବଳ ମୋ ଛଡ଼ା ତମକୁ ସମସ୍ତଙ୍କ ପାଇଁ ଚିନ୍ତା ଲାଗୁଛି, ନୁହେଁ ବରୁଣ?
ଇଏ ତମେ କି କଥା କହୁଛ କାୟା? ଆରେ, ବାହାଘର ପରଠୁ ସବୁ କଥାରେ ସବୁ ମୁହୂର୍ତ୍ତରେ ମୁଁ ତ ତମ ପାଖେ ପାଖେ ରହିଆସୁଛି। ତମ ସାଙ୍ଗରେ ରହିକି ମୁଁ ମୋ କର୍ତ୍ତବ୍ୟ ତୁଲିବା ପାଇଁ ଚେଷ୍ଟା କରୁଛି। ୟା ପରେ ବି ତମେ ମୋତେ ବୁଝିପାରୁନ?
ମୁଁ ତମକୁ ବୁଝିପାରୁନି ମାନେ ମୁଁ କ'ଣ ବୁଝା ହେଇଛି?
ନାଇଁ ବାବା, ମୁଁ ସେ କଥା କହୁନି। ତମେ ବହୁତ ବୁଝିବାର, କିନ୍ତୁ ବାସ୍ ସବୁ କଥାକୁ ତମେ ଟିକେ ଭୁଲ ବାଟରେ ବୁଝୁଛ।
ମୋତେ ଭୁଲ ପ୍ରମାଣିତ କରି ଯଦି ତମକୁ ଖୁସି ମିଳୁଛି ତାହେଲେ ଠିକ୍ ଅଛି, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ସବୁବେଳେ ସେଇଆ କହିଥାଏ ଯାହା ମୋତେ ଠିକ୍ ଲାଗିଥାଏ।
ତମକୁ ଯାହା ଠିକ୍ ଲାଗୁଛି ତା ଭିତରୁ ଗୋଟେ ଭୁଲ ଅର୍ଥ ଖୋଜିକି ବାହାର କରିବାର ତମର ଗୋଟେ ଅଭ୍ୟାସ ହେଇଗଲାଣି କାୟା। ଖାସ୍ ସେଇଥିପାଇଁ ତମର ମୋ ପ୍ରତି କି ମୋର ତମ ପ୍ରତି ଭଲ ପାଇବା ଥିଲେ ବି ଆମେ ଦି ଜଣ ଆଜି ଯାଏ କେବେ ଏକ ହେଇପାରିନେ।
ହେଲେ ବରୁଣ,
ଛାଡ଼, ବେକାର କଥାରୁ କିଛି ଲାଭ ମିଳିବନି, କାହିଁକିନା ତମେ ତମ ନିଜ କଥା ଆଉ ନିଜ ବିଶ୍ୱାସ ଉପରେ ହିଁ ଜିଦ୍ ଧରିଲା ଭଳି ରୁହ। ତେଣୁ ତମ ମୁଣ୍ଡରୁ ଏ ଚିନ୍ତାଧାରାକୁ ବାହାର କରିବା କେବେ ବି ସମ୍ଭବ ନୁହେଁ। ବେଟର ହବ ମୋର ଏବେ ଟିକେ ମଣ୍ଟି ସହିତ କଥା ଅଛି, କଥାଟା ସାରି ଦେଇକି ଆସେ। ତମେ ଆରାମସେ ଯାଇକି ରୁମ୍ରେ ରେଷ୍ଟ କର।
ରେଷ୍ଟ ମୋ ପାଇଁ ମୋତେ ଗୋଟେ ବିଷ ଭଳିଆ ଲାଗୁଛି ବରୁଣ, କାରଣ ମୁଁ ତମ ସହିତ ରହିବାକୁ ଚାହିଁ ମଧ୍ୟ ତମଠୁ ସେତିକି ସପୋର୍ଟ ପାଇପାରୁନି। ଆଉ ଯେତେବେଳେ ମୁଁ ମୋ ନିଜକୁ କମ୍ପ୍ରମାଇଜ୍ କରିକି ତମ ସହିତ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଛି, ଆମ ଭିତରେ ପୁଣି ଗୋଟେ ନୂଆ ଝଗଡ଼ା ଆରମ୍ଭ ହେଇଯାଉଛି। ଜଣା ନାହିଁ ଏସବୁ କେବେ ଶେଷ ହେବ କେଜାଣି।
ତମେ ଏକଦମ ଠିକ୍ କଥା କହିଛ ମଣ୍ଟି। କେଉଁ ଜାଗାରେ ଅରିନ୍ଦମ ଆମକୁ ଆମ ପ୍ରପର୍ଟି ପେପର ଦେବ ଆଉ ମୁଁ ଲିପି ହେଇକି ତା ପାଖକୁ ଯିବି, ସେ କଥା ଆମକୁ ହିଁ ଡିସାଇଡ଼୍ କରିବାକୁ ପଡ଼ିବ। ନହେଲେ ସିଏ ଯଦି ଡିସାଇଡ଼୍ କରେ ତାହେଲେ ଆମକୁ ସେଥିରେ ବିଶେଷ କିଛି ଲାଭ ହେବନି, ବରଂ ସେଠି ସବୁ କିଛି ତାରି କଣ୍ଟ୍ରୋଲରେ ରହିବ ଆଉ ସିଏ ସେଥିରୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବ।
ହଁ ଅପରାଜିତା, ଏ ଏକଦମ ଠିକ୍ କଥା। କିନ୍ତୁ ୟା ସାଙ୍ଗକୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋ ଜାଣିବାରେ ବଡ଼ ବାପାଙ୍କ ପାଖରେ ଗୋଟେ ରିଭଲଭର ଅଛି। ତମେ ଯେତେବେଳେ ବି ଅରିନ୍ଦମ ପାଖକୁ ଯିବ, ସେଇଟାକୁ ନେଇକି ଯିବା ନିହାତି ଦରକାର।
ହଁ ବରୁଣ ଭାଇ, ତମେ ଏକଦମ ଠିକ କଥା କହିଛ, କିନ୍ତୁ ବଡ଼ ମାମୁଁ ଭାଉଜଙ୍କୁ ରିଭଲଭର କାହିଁକି ଦେବେ?
ମୋତେ ତ ଲାଗୁନି ବଡ଼ ବାପା ମୋତେ ରିଭଲଭର ଦେବେ ବୋଲି, ତେଣୁ ମୋତେ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ।
ତ ତମେ ଯାହା ବି ବନ୍ଦୋବସ୍ତ କରୁଛ କର ଅପରାଜିତା, କିନ୍ତୁ ଅରିନ୍ଦମ ପାଖରୁ ଯିବା ପୂର୍ବରୁ ତମକୁ ଆଗ ସେଲ୍ଫ ପ୍ରୋଟେକ୍ଟେଡ୍ ହେଇକି ଯିବାକୁ ପଡ଼ିବ। କାହିଁକି ନା ଯଦି ଅରିନ୍ଦମ ଜାଣିଯାଏ ତମେ ଲିପି ନୁହେଁ ଅପରାଜିତା, ଆଉ ତା ସହିତ ତମେ ଏତେ ବଡ଼ ଗେମ୍ ଖେଳିଛ, ତାହେଲେ ସେଠି ସେ ତମ ଜୀବନ ବି ନେଇଯାଇପାରେ। ହଉ ଅପରାଜିତା, ତମେ ତ ଭଲସେ ଜାଣିଛ ତମ ଜୀବନ ଆମ ପାଇଁ କେତେ ମୂଲ୍ୟବାନ।
ତମେ ବ୍ୟସ୍ତ ହୁଅନି ବରୁଣ, ଏତେ ସହଜରେ ସେ ରାକ୍ଷସ ମୋତେ କେବେ ବି ମାରିପାରିବନି।
କାଲି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଆମେ ସମସ୍ତେ ମିଶିକି କାଲି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାକୁ ଯାଉଛେ। ଆଉ ଏସବୁ କଥା ଭାବିଲା ବେଳକୁ ମୋତେ ବହୁତ ଟେନସନ୍ ଲାଗୁଛି। ତେଣୁ ମୋତେ ଲାଗୁଛି କି ଆମେ ଯଦି ଏ କଥା ସାନ ମାମୁଁ ବଡ଼ ମାମୁଁଙ୍କ ଆଗରେ ବସିକି କିଛି ଡିସ୍କସନ୍ କରନ୍ତେ, ତାହେଲେ ସେମାନେ ଆମକୁ କିଛି ସାହାଯ୍ୟ ଆଉ ସପୋର୍ଟ ବି କରିପାରନ୍ତେ।
ନାଇଁ ନାଇଁ ମଣ୍ଟି, ସେ ଭୁଲ ଆମେ କରିବାନି। ତାଙ୍କ ବୟସ ଏବେ କେତେ ହେଲାଣି ଦେଖ, ତାଙ୍କୁ ଏ ବୟସରେ ଟେନସନ୍ ଦେବାଟା ଠିକ୍ ହେବନି। ସେମାନେ ଆଜି ପର୍ଯ୍ୟନ୍ତ ଆମ ଘରର କେତେ ଚିନ୍ତା କରିସାରିଲେଣି, ଏବେ ଆମ ପାଳି।
ମା, ବଡ଼ ବାପା ଆଉ ସାନ ବାପା ଦି ଜଣ ଯାକ ଥାନାରୁ ଫେରି ଆସିଲେଣି। ସିଏ ତମମାନଙ୍କୁ ସେଠିକି ଡାକୁଛନ୍ତି।
ଲାଗୁଛି ସେ ମହାନ୍ତି ନିଶ୍ଚୟ ଧରା ହେଇଗଲା ବୋଧେ। ଚାଲ ଯିବା, କ'ଣ ହେଇଛି ଶୁଣିବା।
ବରୁଣ କହୁଥିଲେ ମଣ୍ଟି ସାଙ୍ଗରେ ତାଙ୍କର କିଛି କଥା ଅଛି, କିନ୍ତୁ ସେ ସେଠି ଭାଉଜ ଥିବା କଥା ତ କାହିଁ କହିନଥିଲେ।
ଏମାନଙ୍କ ଭିତରେ କି ଫ୍ରେଣ୍ଡସିପ୍ ଚାଲିଛି କେଜାଣି? ଯେତେ କହିଲେ ବି ବରୁଣକୁ ମୁଁ ଭାଉଜଙ୍କ ସାଙ୍ଗରେ ମିଳାମିଶା କରିବାରୁ ଅଟକେଇ ପାରୁନି। ଭଗବାନ କରନ୍ତି ଏମିତି ଫ୍ରେଣ୍ଡସିପ୍ରେ ନିଆଁ ଲାଗିଯାଆନ୍ତା କି ହେଲେ।
ବାବା, ସେ ମହାନ୍ତିକୁ ପୋଲିସ ଆରେଷ୍ଟ କଲା? ପୋଲିସ ପାଖରେ ସେ କ'ଣ ଆଉ କିଛି କହୁଥିଲା?
ଆରେ, ପୋଲିସ ତାକୁ ଆରେଷ୍ଟ କରିବ କ'ଣ? ପୋଲିସ ପୁରା ତା ପାଖକୁ ଗଲାବେଳକୁ ସେ ଘର ଛାଡ଼ି କୁଆଡ଼େ ଗୋଟେ ପଳେଇ ଯାଇଛି। ଆଉ ପୋଲିସ ତାକୁ ଆରେଷ୍ଟ କରିବ କ'ଣ ନା କଥା ଆଦାୟ କରିବ କ'ଣ? ପାଇଲେ ତ ବାଧ୍ୟ ହେଇକି ଆମେ ସେଠୁ ଫେରିକି ଆସିଲୁ।
ମତେ ଲାଗୁଛି ଏସବୁ ଆଳିର ନାଟ। ସେମାନେ ଆଗରୁ ତାକୁ ଫୋନ୍ କରିଦେଇଛନ୍ତି, ତେଣୁ ପୋଲିସ ଯିବା ଆଗରୁ ସେ କୁଆଡ଼େ ପଳେଇଛି।
ଆଚ୍ଛା, ଏବେ ବୁଝିଲି। ସେଥିପାଇଁ ତାହେଲେ ମୋହିନୀ ଭାଉଜଙ୍କ ଫୋନକୁ ସେ ମହାନ୍ତିର ନମ୍ବର ଏତେ ସହଜରେ ପଠେଇ ଦେଇଥିଲା, କାରଣ ସେତିକି ବେଳକୁ ସେ ମନେ ମନେ ଠିକ୍ କରିସାରିଥିଲେ ଆମେ ସେଠୁ ଆସିବା ମାତ୍ରେ ସେ ମିଷ୍ଟର ମହାନ୍ତିକୁ ଫୋନ କରିକି ଆଲର୍ଟ କରିଦେବେ।
ଯେତେ ଯାହା କଲେ ବି ସେ ମହାନ୍ତି ଆଉ କେବେ ବି ଖସି ପାରିବନି ମଣ୍ଟି। ତା ନାଁରେ ଆମେ କେସ୍ କରିଛେ ମାନେ ପୋଲିସ ତାକୁ ଯୋଉଠି ହେଲେ ବି ଖୋଜିକି ବାହାର କରିବ, କାରଣ ଆଇନର ହାତ ବହୁତ ଲମ୍ବା।
ଭଗବାନ, ମହାନ୍ତିକୁ ଫୋନ୍ କରି ଆଳି ଆଣ୍ଟି ସବୁ କଥା ଜଣେଇଦେବେ, ଏ କଥା ମୋ ମୁଣ୍ଡକୁ ବି ସେତେବେଳେ କେମିତି ଆସିଲାଣି କେଜାଣି। ଯାହା ବି ହଉ ପଛେ, ସେ ମହାନ୍ତି ବାହାରେ ରହିବା ଆମ ପ୍ରତି ବିଲକୁଲ ବି ଶୁଭଙ୍କର ନୁହେଁ। ଏବେ ତ ସେ ଆଳି ଆଣ୍ଟିକୁ ସବୁ କଥା କହିଦେବ କି ତା ନାଁରେ ସମସ୍ତଙ୍କ ଆଗରେ ମୁଁ ସେତେବେଳେ ଯାହା କହିଥିଲି ମିଛ କହିଥିଲି। ସେ ପ୍ରକୃତରେ ଦିଗ୍ବିଜୟଙ୍କୁ କୋଉଠି ବି ଲୁଚେଇ ରଖିନି କି ସିଏ ପ୍ରପର୍ଟିରୁ ଭାଗ ବି ମାଗୁନଥିଲା।
ମୋର ଗୋଟେ କଥା ସମସ୍ତେ ଏବେ ଶୁଣି ରଖ। ଏ ପରିବାରକୁ ଏକାଠି ରଖିବା ପାଇଁ ମୁଁ ସବୁବେଳେ ସବୁ କଥାରେ ଆଣିକ ଦୋଷକୁ କ୍ଷମା କରିଦେଉଥିଲି। ଏଥର କିନ୍ତୁ ସିଏ ତାଙ୍କ ସୀମା ବାହାରକୁ ଚାଲି ଯାଇଛନ୍ତି। କିନ୍ତୁ ଏଥରକ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି। ଖାଲି ଦିଗ୍ବିଜୟ ମିଳିଗଲା ପରେ ଆଳି ଆଉ ମୋହିନୀକୁ ତାଙ୍କ ସଜା ନିଶ୍ଚୟ ମିଳିବ। ମୁଁ ନିଜେ ଯାଇ ତାଙ୍କ ଦି ଜଣଙ୍କ ନାଁରେ ପୋଲିସ ଆଗରେ କମ୍ପ୍ଲେନ ଦେବି।
ନାଇଁ ଭାଉଜ, ସେମାନଙ୍କୁ ସଜା ଆମେ ଦବା, ପୋଲିସ ନୁହଁ।
ପୋଲିସ କାହିଁକି ନୁହେଁ? ସେମାନେ ଭୁଲ କରିଛନ୍ତି, ଆଉ ସେ ଏମିତି ଭୁଲ କରୁଛନ୍ତି ଯାହାର କ୍ଷମା ହିଁ ନାହିଁ। ଅପରାଧ କରିଛନ୍ତି ସେମାନେ, ଆଉ ପୋଲିସ ଏମାନଙ୍କୁ ଦଣ୍ଡ ଦେବା ନିହାତି ଦରକାର।
ମଣ୍ଟି ମାନୁଛେ ସେ ଦି ଜଣ ଯାକ ଅପରାଧୀ, ଅପରାଧ କରିଛନ୍ତି ସେମାନେ, କିନ୍ତୁ ଯାହା ହେଲେ ବି ସେମାନେ ଆମ ନିଜର। ଆନି ଆଣ୍ଟି ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ଆମେ ତାଙ୍କୁ ସଜା ଦେବା, ପୋଲିସ ନୁହେଁ।
ଏ ବଳା, ଶୀଘ୍ର ଯା, ଆଳି ଆଉ ମୋହିନୀ ଡାକି, ଆଉ ତାଙ୍କୁ କହିବୁ ସାଙ୍ଗେ ସାଙ୍ଗେ ଏଠି ଆସି ପହଞ୍ଚ।
ସେ ଦି ଜଣ ଯାକ ତ ଏଠି କେହି ବି ନାହାନ୍ତି।
ନାହାନ୍ତି ମାନେ କୁଆଡ଼େ ଗଲେ?
ମୁଁ ବଜାରକୁ ପରିବା ଆଣିବାକୁ ଯାଇଥିଲି ବଡ଼ ବାପା, ଫେରିଲା ବେଳକୁ ଦେଖିଲି ସେ ଦି ଜଣ ଯାକ ଅରିନ୍ଦମ ଗାଡ଼ିରେ ବସି କୁଆଡ଼େ ଯାଉଥିଲେ।
ଆଚ୍ଛା, ତାମାନେ ସେ ତିନି ଜଣ ଯାକ ମିଶିକି ସେ ମହାନ୍ତିକୁ କୋଉ ଗୋଟେ ସେଫ୍ ଜାଗାରେ ସେମାନେ ଲୁଚେଇକି ରଖିଛନ୍ତି। ଠିକ୍ ଅଛି, ବହୁତ ହେଇଗଲା। ଆଜି ଆସନ୍ତୁ ସେମାନେ ଏ ଘରକୁ, ତାଙ୍କ କଥା ମୁଁ ବୁଝୁଛି।
କିନ୍ତୁ ଆପଣ ସେମାନଙ୍କୁ ଯାହା ବି କହିବେ ଟିକେ ଭାବିଚିନ୍ତି କହିବେ ଭାଇ, କାରଣ ସେମାନେ ସେ ମହାନ୍ତି ସାଙ୍ଗରେ ସମସ୍ତେ ମିଶିଛନ୍ତି। ଅପରାଜିତା କହିବା ଅନୁସାରେ ମୋ ପୁଅ ଦିଗ୍ବିଜୟକୁ ସେ ମହାନ୍ତି କୋଉଠି ଲୁଚେଇକି ରଖିଛି। ତେଣୁ ଆମେ ଏମାନଙ୍କୁ ଏଠି ସଜା ଦେଲେ ଆଉ ସେଠି ସେମାନେ ମୋ ପୁଅକୁ ମିଳିମିଶି ଯେମିତି ସଜା ନ ଦିଅନ୍ତି।
ତ କଣ ହେଲା ମାଝି, ଏଥିରେ ଡରିବାର କଣ ଅଛି? ଆପଣ କୋଉ ଭୀରୁ କି କାପୁରୁଷ ନୁହେଁ, ହିରୁଟା ସିଏ ହିରୁଟା। ଆଉ ଯେତେ ଚେଷ୍ଟା କଲେ ବି ସେମାନେ ତାର କିଛି କ୍ଷତି କରିପାରିବେନି। ଆପଣ ଦିଗ୍ବିଜୟ ବାବୁଙ୍କ କଥା କିଛି ଚିନ୍ତା ନ କରି ତିନି ଜଣ ଯେତେ କଡ଼ା ଜବାବ ଦେବା କଥା ନାଇଁ ତିନି ଜଣଙ୍କୁ ଦିଅନ୍ତୁ। କିଏ ଜାଣେ, ଯଦି ଡରରେ ସେମାନେ ହୁଏତ ଏ ମହାନ୍ତି କୋଉଠି ଲୁଚେଇ ରଖିଛନ୍ତି ସେ କଥା ସେମାନେ ଯଦି କହିଦେଇ ପାରନ୍ତି। ହଁ।
ହଁ ଆଣ୍ଟି, ଆମେ ସେମାନଙ୍କୁ ପନିଶମେଣ୍ଟ ଦେଇ ସେମାନଙ୍କ ପାଖରୁ କଥା ଆଦାୟ କରିବା ଉଚିତ।
ଆଉ ସେଇଥିପାଇଁ ପଛେ ମୋ ଭାଇର ଯାହା ବି ହେଇଯାଉ, ନୁହେଁ ବରୁଣ? ମାମା ଯାହା କହିଲେ ତମେ ତାଙ୍କ କଥା ନ ଶୁଣି ଏ ଗୁର୍ଖା କଥା ଶୁଣୁଛ। ତା ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି କୁହ?
ଗୁର୍ଖା ଯାହା କହୁଛି ସବୁ ଠିକ୍ କଥା କହୁଛି କାୟା। ତେଣୁ ସେ ଯୋଉ କଥା ବି କହୁଛି ନା, ତା କଥାକୁ ଅଣଦେଖା କରିବାଟା ଉଚିତ ନୁହଁ।
ତମକୁ ଏ ସାମାନ୍ୟ ଗୁର୍ଖାର କଥା ଠିକ୍ ଲାଗୁଛି? ଏଇଟା ହଉଛି ସବୁଠୁ ବଡ଼ ଦୁଃଖର କଥା ଭାଉଜ। ମତେ କିନ୍ତୁ ମୋ ଭାଇ ପାଇଁ ମୋ ମାମାଙ୍କ କଥା ଠିକ୍ ଲାଗୁଛି।
ସବୁ କଥାରେ ଏମିତି ଅପରାଜିତାଙ୍କ ସହିତ ଯୁକ୍ତି କରନି କାହିଁ। ଥରେ ଭାବିକି ଦେଖ, ଯଦି ବଡ଼ ବାପା ଆଉ ଆମ ସମସ୍ତଙ୍କ କଥା ପ୍ରେସରରେ ଆଳି ଆଣ୍ଟି ଆଉ ମୋହିନୀ ସେ ଡିଟେକ୍ଟିଭକୁ କୋଉଠି ଲୁଚେଇକି ରଖିଛନ୍ତି ସେ କଥା ଯଦି ଆମ ଆଗରେ କହିଦିଅନ୍ତେ, ତାହେଲେ ଆମେ ଆରାମସେ ଦିଗ୍ବିଜୟକୁ ପାଇଯାଆନ୍ତେ।
ମୁଁ ବୁଝିପାରୁଛି ବରୁଣ, ତମେ ଜାଣି ଶୁଣି ଏକଥା କହୁଛ, କାରଣ ମହାନ୍ତିର ଠିକଣା ମିଳିଗଲେ ଆମେ ତାକୁ ପୋଲିସ ହାତରେ ଆରେଷ୍ଟ କରିଦେଇପାରିବା।
Oh my devil, ଏ ସବୁ ଯାକ ଏଇଠି। ମହାନ୍ତି ଫେରାର ହେଇଯିବା କଥାକୁ ନେଇକି ଏମାନେ ଏଠି ନିଶ୍ଚୟ ସେ ବାବଦରେ କିଛି କଥା ହଉଥିବେ। ସେଇ କଥାକୁ ନେଇ ଏମାନେ ଆଉ ଆମ ମୁଣ୍ଡରେ ଦୋଷ ଲଦି ଦେବେନି ତ?
ଆମେ ମହାନ୍ତିକୁ ଫେରାର କରିବା ପାଇଁ ନୁହଁ, ବରଂ ସେ ପ୍ରପର୍ଟିର ନକଲି ପେପର ତିଆରି କରିବା ପାଇଁ ଆମେ ସେ ଆଡ଼ଭୋକେଟଙ୍କ ପାଖକୁ ଯାଇଥିଲୁ। ଏ କଥା ଆମେ ଏମାନଙ୍କୁ କେବେ ବି କହିବା ଉଚିତ ହେବନି। ତେଣୁ ଏମାନେ ଆମକୁ କ'ଣ କହୁଛନ୍ତି ଆଗ ସେ କଥା ଶୁଣି ନେବା, ତାପରେ ଯାହା ହବ ଚିନ୍ତା କରିବା।
ରହ ଆଳି, ସେଇଠି ଠିଆ ହ। ଆଗ ତୁ ମୋ ପ୍ରଶ୍ନର ଉତ୍ତର ଦେ, ତାପରେ ଯୁଆଡ଼େ ଯିବା କଥା ଯିବୁ।
ଭାଇ, ଆପଣ ଆମକୁ ପ୍ରଶ୍ନ ପଚାରି ପଚାରି କେବେ ଥକି ଯାଉନାହାନ୍ତି? ଯେତେବେଳେ ଦେଖିବ ଆମ ପ୍ରଶ୍ନର ଉତ୍ତର ଦିଅ, ଆମ ପ୍ରଶ୍ନର ଉତ୍ତର ଦିଅ, ଆମ ପ୍ରଶ୍ନର ଉତ୍ତର ଦିଅ। ହ୍ୱାଟ୍? ଆମେ କୋଉ ପିଲାମାନଙ୍କ ଟେଷ୍ଟ ପେପର ଏକ୍ଜାମ ଦଉଛୁ ନା କ'ଣ?
ଆପଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ କାରନାମା ଗୋଟେଇ ଚାଲିଛନ୍ତି ଆଳି ଆଣ୍ଟି, ତେଣୁ ପ୍ରତ୍ୟେକ ଦିନ ଆପଣଙ୍କ ପ୍ରତି ନୂଆ ନୂଆ ପ୍ରଶ୍ନ ଆସିବ ହିଁ ଆସିବ।
ଏତେ କଥା ଶୁଣେଇବା ଦରକାର ନାହିଁ ଅପରାଜିତା, ଯାହା ପଚାରିବାର ଅଛି ସିଧା ସିଧା ପଚାର।
ବୋଉ ମା ପଚାରିବେନି, ତମମାନଙ୍କୁ ଯାହା ବି ପଚାରିବା କଥା ମୁଁ ପଚାରିବି। ଆମେମାନେ ଭଲ ଭାବରେ ଜାଣିସାରିଲୁଣି ସେ ଯେଉଁ ପ୍ରାଇଭେଟ ଡିଟେକ୍ଟିଭ ମହାନ୍ତି, ତାକୁ ତମେମାନେ ହିଁ କୋଉଠି ଲୁଚେଇଛ। ଆମେ ଖାଲି ଏତିକି ଜାଣିବା ଦରକାର ଯେ ତମେ ତାକୁ କୋଉଠି ଲୁଚେଇଛ, ସେତିକି କହିଦିଅ। ତମେମାନେ ତମ ରୁମକୁ ଯାଅ, ଆଉ ତମ ସାଙ୍ଗେ ଆମର କିଛି କଥା ନାହିଁ।
ମହାନ୍ତି କୋଉଠି ଅଛି ସେ କଥା ଆମେ କେମିତି କହିବୁ? ଆମେ ଅଲଗା କାମରେ ଯାଇଥିଲୁ।
ସେ ମହାନ୍ତି କୋଉଠି ଅଛି ଆମେ ଜାଣିବା ନିହାତି ଦରକାର। ଆଉ ଯଦି ତମମାନେ ଜାଣିଛ ତାହେଲେ ଆମକୁ ସେ କଥା ଚୁପଚାପ କହିଦିଅ କହୁଛି।
ଆରେ ଆମେ ତା ବିଷୟରେ କିଛି ବି ଜାଣିନୁ। ଯଦି ତମମାନଙ୍କୁ ମହାନ୍ତି ବିଷୟରେ ଜାଣିବା ଏତେ ନିହାତି ଦରକାର, ତାହେଲେ ତମମାନେ ଯାଇକି ତାକୁ ବୁଲି ବୁଲି ଖୋଜ, ଆମକୁ ସେ ଭିତରକୁ ଟାଣନି।
ତମମାନେ ହିଁ ସବୁ ଜାଣିଛ। ଏବେ କହିଦଉଛି, ଭଲରେ ଭଲରେ କହିଦିଅ ସେ ମହାନ୍ତିକୁ ଲୁଚେଇ କୋଉଠି ରଖିଛ, ନହେଲେ ମୋଠୁ ଖରାପ କେହି ହେବେନି। କୋଉଠି ତାକୁ ଲୁଚେଇ ରଖିଛ?
ବ୍ରୋ, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ମିଛ କହିବା ପାଇଁ ବିଲକୁଲ ବି ପସନ୍ଦ କରେନି।
ହଁ, ତୁ କେତେ ସତ କଥା କହୁ ସେ କଥା ବି ଆମେ ଜାଣିଛୁ ଆଳିଅପା। କାଲି ମହାନ୍ତି ବିଷୟରେ ତୁ କିଛି ଜାଣିନୁ ବୋଲି କହୁଥିଲୁ, କିନ୍ତୁ ପୋଲିସ ନା ନବାରୁ ନିଜେ ମୋହିନୀ ତୋ ଫୋନରୁ ତା ନମ୍ବର ଦେଲା।
ଏଇ ଚୁପ୍ କର, ତୁ ବହୁତ କଥାବାର୍ତ୍ତା କରୁଛୁ। ତତେ ମୋହିନୀ ଏବେ କହିଲେ ନା ଆମେ କୁଆଡ଼େ ଯାଇଥିଲୁ ବୋଲି? ଆଉ ତାପରେ ବି ଯଦି ତମମାନେ ଭାବୁଛ ଆମେ ମହାନ୍ତି ପାଖକୁ ଯାଇଥିଲୁ ବୋଲି, ଠିକ ଅଛି, ତମମାନଙ୍କ ପାଖରେ କିଛି ପ୍ରମାଣ ଅଛି? ଅଛି କି? ତାହେଲେ ବିନା ପ୍ରମାଣରେ ତମମାନେ ଆମକୁ କୌଣସି ପ୍ରଶ୍ନ ପଚାରି ପାରିବନି।
ପ୍ରମାଣ ଦରକାର ତ ଆଳି ଆଣ୍ଟି? ତାହେଲେ ଠିକ୍ ଅଛି, ଆମେମାନେ ପୋଲିସକୁ ତମ ତିନି ଜଣଙ୍କର ଫୋନ୍ ନମ୍ବର ଦେଇଦେଉଛୁ, ଆଉ ତାପରେ ତମେମାନେ ସତ କହୁଛ କି ମିଛ କହୁଛ, ତାପରେ ତମମାନଙ୍କ କଲ୍ ହିଷ୍ଟ୍ରି ଚେକ୍ କଲା ପରେ ଆପେ ଆପେ ଜଣାପଡ଼ିଯିବ।
କ'ଣ କଲ୍ ହିଷ୍ଟ୍ରି? କଲ୍ ହିଷ୍ଟ୍ରି ଗୋଟେ personal matter. And by the way, without permission ରେ କେହି କାହାରି କଲ୍ ହିଷ୍ଟ୍ରି ଚେକ୍ କରିବାର ଅଧିକାର ନାହିଁ।
ଅନ୍ୟ କାହାର ସିନା ଅଧିକାର ନାହିଁ, କିନ୍ତୁ ପୋଲିସର ସେ ଅଧିକାର ଅଛି ଆଳି ଆଣ୍ଟି। କାହାର ଅପରାଧକୁ ଖୋଜିକି ବାହାର କରିବାକୁ ହେଲେ ପୋଲିସ ଏ କାମ ଆରାମରେ କରିପାରିବ, ଆଉ ସେଥିପାଇଁ ତାକୁ କାହା ପାଖରୁ ବି ପରମିଶନ ନେବା ଦରକାର ନାହିଁ।
ଏ ଅପରାଜିତା ପାଗଳି ହେଇଗଲାଣି ମତେ ଲାଗୁଛି। ଏ ପୋଲିସକୁ ଲଗେଇ ମୋ କଲ୍ ହିଷ୍ଟ୍ରି ଚେକ୍ କରିବ। ଆରେ, ସେମିତି ହେଲେ ତ ଆଗେ ମୁଁ ଫସିଯିବି।
ପୋଲିସକୁ ଲଗେଇ କଲ୍ ହିଷ୍ଟ୍ରି ଚେକ୍ କରିବା ଦରକାର ନାହିଁ ଅପରାଜିତା। ତମମାନଙ୍କର ଯାହା ବି ପଚାରିବାର ଅଛି ସିଧା ସିଧା ପଚାର, ଆମେ ତାର ଉତ୍ତର ଦେବୁ।
ହଁ, ପୋଲିସ ନାଁ ଶୁଣିଲେ ତମେ ଧୀରେ ଧୀରେ ବାଟକୁ ପଳେଇ ଆସିବ, ଆମେ ଜାଣିଛୁ ସେ କଥା। ଆଳି ଆଣ୍ଟି, ଲାଗୁଛି ତମ କଲ୍ ହିଷ୍ଟ୍ରିରେ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି, ଯୋଉଟାକି ତମ ତିନି ଜଣଙ୍କୁ ଜେଲ୍ ପଠାଇବା ପାଇଁ ଯଥେଷ୍ଟ ହବ।
ଅନୁମାନ ଲଗେଇବା ଛଡ଼ା ତମମାନେ ଅଧିକଟା କ'ଣ କରିପାରିବ?
ଯଦି ତମେ ମାନେ ସେ ମହାନ୍ତିକି ଲୁଚେଇନ, ତାହେଲେ ତମେ ତାକୁ ଆଗରୁ ଫୋନ୍ କରିଛ, ଯୋଉଥିପାଇଁ କି ପୋଲିସ ସେଠିକି ଯିବା ପୂର୍ବରୁ ସେ ଘରୁ ଫେରାର ହେଇଯାଇଛି।
Oh no, ଏମାନେ ଏତେ କଥା କେମିତି ଅନୁମାନ କରିପାରୁଛନ୍ତି? ମତେ ତ ଲାଗିଲାଣି ମୁଁ ତାହେଲେ ଏବେ ପକ୍କା ଫସିବି।
ଖାଲି ଏତିକି ନୁହଁ ଅରିନ୍ଦମ, ତମମାନେ ତାକୁ ଫୋନ୍ କରିକି ଆଲର୍ଟ କରେଇଛ, ଆଉ ତା ସାଙ୍ଗେ ସାଙ୍ଗେ ତାକୁ ଏମିତି ଗୋଟେ ଜାଗାରେ ଲୁଚେଇକି ରଖିଛ ଯେ ଯୋଉଠି ପୋଲିସ ସହଜରେ ପହଞ୍ଚି ପାରିବନି।
ବିଲକୁଲ ବି ନୁହେଁ, ଏସବୁ ମିଛ କଥା।
ତାହେଲେ ସତ କ'ଣ କୁହ?
ସତ ମାନେ ସତ।
ଇଏ ମାନେ କ'ଣ? ମାନେ କ'ଣ? ଯାହା କହିବାର ଅଛି ଶୀଘ୍ର କୁହ। ସତଟା କ'ଣ ସେଟା ଆମକୁ ଜାଣିବା ଦରକାର।
ତୋର ଏତେ ସାହସ, ତୁ ମୋ ହାତରୁ ଫାଇଲ ଛଡ଼େଇଲୁ? ଦେ ସେ ଫାଇଲ ମତେ ଦେ।
ଚୁପଚାପ ଚୁପଚାପ ଏଇଠି ହବ, ଟିକେ ବି ଆଗକୁ ଯାଇପାରିବନି, ଏଇଠି ହବ।
ତାହେଲେ ତମମାନେ ମୋ ସହିତ ଗୁଣ୍ଡାଗର୍ଦି କରିବାକୁ ଚେଷ୍ଟା କରୁଛ?
ଆବେ ଏଇ ଗୁଣ୍ଡାଙ୍କ ସହିତ ଗୁଣ୍ଡାଗର୍ଦି କରିବୁ ଆପଣ ଭଦ୍ର ଲୋକଙ୍କ ଭଳିଆ ବ୍ୟବହାର କରିବୁ?
ନାଲି ଆଖି କାହାକୁ ଦେଖାଉଛୁ ବେ? ଠିଆ ହୋ।
ପୁଣି ଥରେ ଯଦି ଏଭଳି ସାହସ କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତୋତେ ଦି ଫାଳ କରି ଚିରିଦେବି।
ପୁଣି ଥରେ ଯଦି ସେ ପୋଲିସ ଗାର୍ଡ ଉପରକୁ ହାତ ଉଠେଇବାକୁ ଚେଷ୍ଟା ବି କରୁ, ତ ହାତ ଦିଟାକୁ ମୁଁ କାଟିଦେବି ଅରିନ୍ଦମ, ବୁଝିପାରିଲୁ? ତୁ ଚିହ୍ନିନୁ ମତେ। ଏକରେ ତୁ ଏମାନଙ୍କ ସାଙ୍ଗରେ ସାମିଲ ହେଇ ଅପରାଧ କରୁଛୁ, ଆଉ ଦୁଇରେ ଦାଦାଗିରି ଦେଖାଉଛୁ। ହଁ,
ମୁଁ ଏଠି ଛିଡ଼ା ହେଇ ମୋର ବେଜିତ କରିବାକୁ ଚାହୁଁନି ଆଳି ମ୍ୟାଡ଼ାମ। ମୁଁ ମୋ ରୁମକୁ ଯାଉଛି, ଆପଣଙ୍କର ଏଠି ଯାହା କଥା ହେବାର ଅଛି କଥା ହୁଅନ୍ତୁ।
ମୁଁ ବ୍ରୋଙ୍କ ମୁଣ୍ଡ ଉପରେ ହାତ ରଖିକି କହୁଛି, ମହାନ୍ତି ବିଷୟରେ ମତେ କିଛି ବି ଜଣା ନାହିଁ। ୟା ପରେ ଯଦି ତମମାନଙ୍କର ମୋ ଉପରେ ବିଶ୍ୱାସ ହଉନି, ତାହେଲେ ତମମାନଙ୍କର ଯାହା ଇଚ୍ଛା ହଉଛି ସେଇଆ କର, ବଟ୍ ଏଇଟା ସତ।
ଏବେ ତାହେଲେ କ'ଣ ହବ ଭାଇ? ଆଳି ଅପା ତ ନିଜେ ଆପଣଙ୍କ ମୁଣ୍ଡ ଛୁଇଁକି କହିଲା ସେ ମହାନ୍ତିକୁ କୋଉଠି ଲୁଚେଇକି ରଖିନାହାନ୍ତି ବୋଲି।
ଇନ୍ସପେକ୍ଟରକୁ କଲ୍ କର ବରୁଣ, ଆଉ ତାଙ୍କୁ ଏମାନଙ୍କ ନମ୍ବର ଦେଇଦିଅ। ଏମାନେ ସେ ମହାନ୍ତି ସାଙ୍ଗରେ କଥା ହେଇଛନ୍ତି କି ନାହିଁ ସେଇଟା ଜଣା ପଡ଼ିଯିବ।
ରହିଯା ବରୁଣ।
ଏସବୁ କିଛି ଦରକାର ନାହିଁ।
ଶୁଣ ଅପରାଜିତା, ଆଳି ଯେତେ ଖରାପ ହେଲେ ବି ସେ ଆମ ଭଉଣୀ, ଆଉ ଆମେ ତାକୁ ଯେତିକି ଜାଣିଛୁ ସେ ଆମ ମୁଣ୍ଡ ଛୁଇଁ କେବେ ବି ମିଛ କହିବନି। ଏ ବିଶ୍ୱାସ ତ ଆମର ତା ଉପରେ ଅଛି।
କିନ୍ତୁ ମାମୁଁ ତମେ
ତୁ ବୁଝିପାରିବୁନି ରେ ମଣ୍ଟି, ଏ ଗୋଟେ ଭାଇ ଭଉଣୀର ଫିଲିଙ୍ଗସ୍। ଗୋଟେ ଭଉଣୀ ଯେତେ ତଳକୁ ଖସିଗଲେ ବି ସେ ତା ଭାଇର ମୁଣ୍ଡ ଛୁଇଁ କେବେ ବି ମିଛ କହିପାରିବନି। ଛାଡ଼ ସେ କଥା, ଯାହା ବି ହଉ, ଯେତେ ଶୀଘ୍ର ସେ ମହାନ୍ତିର ଠିକଣା ପୋଲିସକୁ ମିଳିବ ଆମ ପାଇଁ ସେତେ ଭଲ।
ବଡ଼ ବାପା ଖରାପରୁ ଭଲ ହେଇଗଲେ, ତାଙ୍କ ମୁଣ୍ଡର ଦୁର୍ବୁଦ୍ଧି ସବୁ ସୁଧୁରି ଯାଇଛି, ଇଏ ତ ବହୁତ ଭଲ କଥା। କିନ୍ତୁ ତାରି ଭିତରେ ସିଏ ଏତେ ସରଳ ଆଉ ନିରୀହ ପାଲଟି ଯାଇଛନ୍ତି ଯେ ଆଳି ଆଣ୍ଟି ଏସବୁ ତାଙ୍କ ସ୍ୱାର୍ଥ ପାଇଁ କରୁଛନ୍ତି, ସେ ସେତିକି ବି ବୁଝିପାରୁନାହାନ୍ତି।
ଆଜି ସକାଳେ ମୁଁ ସେମାନଙ୍କ ପାଖରୁ କେମିତି ବଞ୍ଚିଲି ସେ କଥା କେବଳ ମୁଁ ହିଁ ଜାଣେ। ବଟ୍ ମୁଁ ବୁଝିପାରୁନି ବ୍ରୋ ମୋ କଥାକୁ ବିଶ୍ୱାସ କଲେ କେମିତି? ଖାଲି ସିଏ ଯଦି ଅପରାଜିତା କଥାରେ ପଡ଼ିକି ମୋ ନମ୍ବରକୁ ପୋଲିସକୁ ଧରେଇ ଦେଇଥାନ୍ତେ, ତାହେଲେ ପୋଲିସ ଏତେବେଳକୁ ମୋ କଲ୍ ହିଷ୍ଟ୍ରି ଚେକ୍ କରିକି ଆଉ ମୁଁ ମହାନ୍ତିକୁ ଖସିଯିବା ପାଇଁ ଆଲର୍ଟ କରିଛି ବୋଲି ଏତେବେଳକୁ ସେଇ ଅପରାଧରେ ମୋତେ ଆରେଷ୍ଟ କରିସାରନ୍ତାଣି।
କିନ୍ତୁ ସେମିତି ତ କିଛି ହେଇନି ନା, ଏଥିରେ ଏତେ ଟେନସନ୍ ନେବା କ'ଣ ଦରକାର? ଦେଖନ୍ତୁ ଆଳି ମ୍ୟାଡ଼ାମ୍, ଆମ କାମର ପ୍ରତି ଷ୍ଟେପ୍ରେ ଏମିତି ବହୁତ ବଡ଼ ବଡ଼ ବିପଦ ଲାଗିକି ରହିଥାଏ, ଆଉ ଆମକୁ ସେ ବିପଦକୁ ସାମ୍ନା କରି ଆଗକୁ ଆଗେଇବାକୁ ପଡ଼ିବ। ଆଉ ଏତିକିରେ ଆପଣ ଏମିତି ଡରିଯାଇ ମୁହଁ ଫୁଲେଇ ବସିଲେ କ'ଣ ଚଳିବ? କାଲି ଆମ ତିନି ଜଣଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଡେ। ଯେମିତି ବି ହଉ ସେ ଅପରାଜିତାକୁ ନକଲି ପ୍ରପର୍ଟି ପେପର ଦେଇ ଆମକୁ ତା ପାଖରୁ ଆମ ଲିପିକୁ ହାସଲ କରିବାକୁ ପଡ଼ିବ। ଆଉ ହଁ, ସେଥିପାଇଁ ତମେ ଦି ଜଣ କ'ଣ କରିବ ଆଉ କ'ଣ ନାହିଁ ସେ ବିଷୟରେ ଆଜିଠୁ ଭଲ ଭାବରେ ତମେ ମୋଠୁ ବୁଝିନିଅ, କାହିଁକିନା କାଲି ଆମ ତିନି ଜଣଙ୍କ ଭିତରେ ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଦରକାର।
ଯାହା ବୁଝେଇବା କଥା ଏବେ ମୋହିନୀକୁ ବୁଝା, ମୁଁ ଆଉ ସେସବୁ ରିସ୍କରେ ପଶିବାକୁ ଚାହୁଁନି।
ତାହେଲେ ଆପଣ ସେ ପ୍ରପର୍ଟିର ସେୟାର ନେବା କଥା ଭୁଲି ଯାଆନ୍ତୁ। ଆମେ ମୋହିନୀ ମ୍ୟାଡ଼ାମ୍ ଆଉ ମୁଁ ଏ ବିଷୟରେ ପ୍ଲାନ୍ କରିଦେବୁ, ଆଉ ସେ ପ୍ରପର୍ଟିକୁ ଆମେ ଦୁଇ ଜଣଙ୍କ ଭିତରେ ଡିଭାଇଡ୍ କରିନେବୁ। ଓକେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।